ପୁରୀ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ପକ୍ଷରୁ ଶୁକ୍ରବାର ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ସରୋଜ କୁମାର ନାୟକ, ନଗର ସଭାପତି ସୁଧାଂଶୁ ଶେଖର ମହାନ୍ତି ଏବଂ ସଦର ସଭାପତି ବିଜୟ ମାଝୀ ପ୍ରମୁଖ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକୁ ଆରମ୍ଭ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ କିପରି ପୁରୀ ଜିଲ୍ଲାରେ ବିଜେଡି ଦଳକୁ ସଶକ୍ତ କରି ସୁଦୃଢ଼ କରି ରଖାଯିବ, ସେ ବିଷୟରେ ସମ୍ୟକ ଭାବେ ଆଲୋଚନା କରାଯାଇଥିଲା।
ଆଜିର ଏ ବନ୍ଧୁ ମିଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ନେଇକରି ଗୋଟେ ସଂଗଠିତ କରିକି ଯୁବକମାନେ ସଦାବେଳେ ସବୁ ସମୟରେ ଦଳ ହେଉ, ସମାଜସେବା ହେଉ, ରାଜନୀତି କ୍ଷେତ୍ରରେ ସବୁବେଳେ ଲୋକଙ୍କ ସମାଜସେବା ସହଯୋଗ କରୁଛନ୍ତି। ସେମାନଙ୍କୁ ନେଇକରି ଗୋଟେ ଯୁବ ସମ୍ମିଳନୀ ହେଉଛି ବା ଯୁବ ଆମର ଗୋଟେ ବନ୍ଧୁ ମିଳନ ହେଉଛି। ବନ୍ଧୁ ମିଳନର ମୁଖ୍ୟ ଲକ୍ଷ୍ୟ ସମସ୍ତଙ୍କ ପାଖରେ ସବୁ ନବୀନ ପଟ୍ଟନାୟକଙ୍କ, ନବୀନ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କୁ ସୁଦୃଢ଼ କରାହେବ, ଲୋକମାନେ ସବୁ ସୁଖ ଦୁଃଖରେ ଭଲରେ ମନ୍ଦରେ ଯୁବକମାନେ କେମିତି ଠିଆ ହେବେ, ଲୋକ ସମାଜ କେମିତି ଆଗକୁ ଯିବ, ତାର ମୂଳ ଲକ୍ଷ୍ୟ ରହିଛି ଆଜିର ନିର୍ବାଚନ ପ୍ରସ୍ତୁତି। ଆମେ ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ନୁହଁ, ସବୁବେଳେ ଲୋକଙ୍କ ସାଙ୍ଗରେ ରୁହେ। ଆଉ ଯୁବ ଜନତା ଦଳ ଗୋଟେ ଏମିତି ଗୋଟେ ଶକ୍ତି, ଗୋଟେ ଯୁବକମାନେ ଶକ୍ତି। ବିଜୁ ବାବୁଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା ଯୁବକମାନେ ଆଗକୁ ବଢ଼ନ୍ତୁ, ଯୁବକମାନେ ସବୁ ଜିନିଷକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଯୁବକମାନେ ସଦାବେଳେ କାମରେ ଅଛି। ଯେତେବେଳେ ନିର୍ବାଚନ ଆସେ, କେତେବେଳେ ନିର୍ବାଚନକୁ ନେଇକରି ବିଜୁ ଜନତା ଦଳ, ଯୁବ ଜନତା ଦଳ କାମ କରେନି, ସଦାବେଳେ ତାଙ୍କର ସୋସିଆଲ କାମ ଜାରି ରଖନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ବିଜୁ ଜନତା ଦଳ ରାଜ୍ୟର ଏକ ନମ୍ବର ଦଳ ହିଁ ବାହାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଏବଂ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଆଜି ହଜାର ହଜାର ଯୁବକର୍ମୀମାନେ ବିଜୁ ଜନତା ଦଳରେ ଯୋଗ ଦେବାକୁ ଚାହୁଁଛନ୍ତି। ଆଜି ଗୋଟେ ଏତେ ବଡ଼ ଦଳ ଭିତରେ ସମ୍ଭବ ନୁହେଁ ଯେ ଆମେ ସମସ୍ତଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କରିପାରିବୁ। ଆମେ ସେଥିପାଇଁ ଗୋଟେ ବନ୍ଧୁ ମିଳନ ଆୟୋଜନ କରୁଛୁ ଆଜି, ଯାହାଫଳରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏବଂ ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ କାମକୁ ପ୍ରଚାର ପ୍ରସାର କରିବୁ ଏବଂ ଏକାଠି ରହିବୁ ଏବଂ ଆଗାମୀ ନିର୍ବାଚନ ପାଇଁ ମ୍ୟୁନିସିପାଲିଟି ହେଉ, ପଞ୍ଚାୟତ ହେଉ, ସମସ୍ତେ ଏକ ହେଇ ପାର୍ଟି ପାଇଁ ବାହାରିବୁ। ସେଥିପାଇଁ ଆଜି ଗୋଟେ ବନ୍ଧୁ ମିଳନ ଅବସରରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। କିନ୍ତୁ ପଞ୍ଚାୟତ ଇଲେକ୍ସନ୍ ପାଇଁ ସବୁବେଳେ ବିଜେଡ଼ି ପ୍ରସ୍ତୁତ। ବିଜୁ ଜନତା ଦଳ ଏମିତି ଇଲେକ୍ସନ୍ ଆସିଲେ ଯେ ପ୍ରସ୍ତୁତ ହୁଏ ନାହିଁ। ବର୍ଷକ ଯାକ 365 ଦିନ ସେ ଲୋକଙ୍କ ପାଇଁ କାମ କରେ। ତେଣୁ ଯେଉଁ ପାର୍ଟି ଲୋକଙ୍କ ପାଇଁ କାମ କରେ, ଲୋକ ବି ତା ସାଙ୍ଗେ ସବୁବେଳେ ରହିଥାନ୍ତି। କିନ୍ତୁ ଯେହେତୁ ଗୋଟେ ନିର୍ବାଚନ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ସବୁ ପାର୍ଟି ମଧ୍ୟ ତା ପାଇଁ ପ୍ରିପେୟାର ହୁଅନ୍ତି। ବିଜୁ ଜନତା ଦଳ ମଧ୍ୟ ତା ପାଇଁ ପ୍ରିପେୟାର ଅଛି ଏବଂ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ଇଲେକ୍ସନରେ ୱାନ୍ ସାଇଡ଼୍ ଭିକ୍ଟ୍ରି ପାଇବ, ସେଇଟା ଆମ ବିଶ୍ୱାସ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।